ଆଉ ଗୋଟେ ଜିନିଷ ବହୁତ ଲୋକ ଭାବନ୍ତି, ତ ଇଏ ଯେଉଁ ଆନ୍ଧ୍ର ବିଏଡ଼୍ରେ ଲୋକମାନେ ଚିଟ୍ କରୁଥିବେ। ତମେ ଆମେ ସେଇ ବିଏଡ଼୍ କରିକି ବି ଟିଚରସିପ୍ କରିପାରିବା। ବାକି ଯାଇଛି 1,40,000। ଆଉ ତାପରେ 80,000 ସେମାନେ କେମିତି ନିଅନ୍ତି? ଗୁଡ଼ାକ ତ ବହୁତ ମାନେ ଆକ୍ଚୁଆଲି କ'ଣ କହିଲେ ହେକ୍ଟିକ୍। ଯଦି ଆପଣ 80,000ରେ, ମୁଁ ଯଦି କରିଛି, ମୋର ଆରାଉଣ୍ଡ କେତେ 1.5 ଲକ୍ଷ ଖର୍ଚ୍ଚ ହେଇଯାଇଛି। କମ୍ପ୍ଲିଟଲି ଡିପେଣ୍ଡ କରେ କାହା ଉପରେ? ଆପଣଙ୍କ ଏଜେଣ୍ଟ ଉପରେ। Matric certificate, +2 certificate, +3 certificate ଦରକାର। କିନ୍ତୁ ମୁଁ କହୁଛି, ବିଲକୁଲ ବି ଦେବେନି ହାର୍ଡ କପି ନା। ଆମେ ଯାହା ନାହିଁ ତାହା ଲେଖିଦେଇକି ପଳେଇ ଆସିବା ବାସ୍। ହାଏ, ତ welcome କରୁଛି ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓକୁ। ତ ଥମ୍ବନେଲ୍ ଦେଖି ତ ଆପଣମାନେ ଜାଣିଥିବେ ଯେ ଭିଡ଼ିଓଟା କ'ଣ, ମାନେ କାହିଁକି ମୁଁ ଏ ଭିଡ଼ିଓଟା ବନାଉଛି, କ'ଣ ଏଥିରେ ଅଛି, ଆପଣମାନେ ତ ଜାଣିସାରିଥିବେ। ତ ଏଇଟା ଫାର୍ଷ୍ଟ କଥା କ'ଣ କି ଆମେ ଯେଉଁ ଡିଷ୍ଟାନ୍ସ ବିଏଡ଼୍ କରୁଛେ ନାଗାର୍ଜୁନ ୟୁନିଭର୍ସିଟି ଅଣ୍ଡରରେ, ତ ସେଇଟା ଆକ୍ଚୁଆଲି କ'ଣ, ସେଇଟା ଭ୍ୟାଲିଡ୍ କି ନୁହେଁ ଓଡ଼ିଶା ଗଭର୍ଣ୍ଣମେଣ୍ଟର? ତ ସମସ୍ତେ ଜାଣିଥିବେ କି ସେଇଟା ଭ୍ୟାଲିଡ୍, ସେଥିରେ କିଛି ବି ପ୍ରୋବ୍ଲେମ୍ ନାହିଁ। NCTE approve କରୁଛି, ତ କିଛି ପ୍ରୋବ୍ଲେମ୍ ନାହିଁ। ତ ଆମେ ସେଇ ବିଏଡ଼୍ କରିକି ବି ଟିଚରସିପ୍ କରିପାରିବା। ବାକି ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଟିଚରସିପ୍ ଯେଉଁଗୁଡ଼ାକ ସବୁ ରହିଛି, ଗଭର୍ଣ୍ଣମେଣ୍ଟ ସ୍କୁଲରେ ଆମେ ଜବ୍ କରିବା ପାଇଁ ହେଲେ OTET qualify କରିବାକୁ ପଡ଼ିବ, OSSTET qualify କରିବା ପାଇଁ ହେବ। ତାପରେ କ'ଣ ରହିବ? ତ ଯେଉଁ ଭ୍ୟାକେନ୍ସି ବାହାରିବ, ସେଇଟା ତାର ଏଣ୍ଟ୍ରାନ୍ସ ଏକ୍ଜାମ୍ କ୍ୱାଲିଫାଏ କରିବ। ଗୋଟେ ବହୁତ ଲମ୍ବା ପ୍ରୋସେସ୍। ତ ମାନେ ଯେମିତି ଟିଚରସିପ୍ ତ ନୁହେଁ ଏଇଟା, ଗୋଟେ ମାନେ କ'ଣ ଚାଲିଛି ଜଣା ନାହିଁ। ତ ବହୁତ ଗୁଡ଼ାଏ ଜିନିଷ ଆପଣଙ୍କୁ କ୍ୱାଲିଫାଏ କରିବାକୁ ପଡ଼ିବ, ତାପରେ ଆପଣ ଯାଇକି ଗୋଟେ ଟିଚର ପାଇଁ ଇଲିଜିବଲ୍ ହେବେ। କିନ୍ତୁ ଡିଷ୍ଟାନ୍ସ ବିଏଡ଼୍ କରିକି ମଧ୍ୟ ବହୁତ ଲୋକ ଟିଚର ହେଇଛନ୍ତି ଆଉ ଆମେ ମଧ୍ୟ ହେଇପାରିବା। ତ କ'ଣ ହେଲା କି ଫାର୍ଷ୍ଟ କଥା କ'ଣ କି ଡିଷ୍ଟାନ୍ସ ବିଏଡ଼୍, ଏ ଯେଉଁ ନାଗାର୍ଜୁନ ବିଏଡ଼୍ରେ କ'ଣ କେମିତି ସବୁ ରହିଛି? ଫାର୍ଷ୍ଟ କଥା ହେଉଛି ତାର କୋର୍ସ ଫି। ତ ମୁଁ କରିଥିଲି ପ୍ରିଭିୟସ୍ ଇୟର୍ ଆଡ଼ମିସନ୍, ତ ସେଥିରେ ଥିଲା 80,000, ଠିକ୍ ଅଛି। ତ ଏଇଥରକ କିନ୍ତୁ ହେଇଯାଇଛି 1,40,000। ତ ବହୁତ ମାନେ ପଇସା ଟିକେ ବଢ଼ିଯାଇଛି। ଆଉ ତାପରେ 80,000 ସେମାନେ କେମିତି ନିଅନ୍ତି ନା ପର୍ ସେମିଷ୍ଟାର ସେମାନେ 20,000 ନେଉଥିଲେ। ତ ଏବେ ଯେହେତୁ 1,40,000 ହେଇଯାଇଛି, ତ ସେଇଟା ଓଭିୟସଲି ଆପଣଙ୍କୁ ପର୍ ସେମିଷ୍ଟାର କେତେ ପଡ଼ିଯିବ? 35,000 ପରେ ପଡ଼ିଯିବ ନା। ତ ଆଉ ଗୋଟେ କଥା, ସେ ସେମିଷ୍ଟାର ଗୁଡ଼ାକ କେବେ କେବେ ହୁଏ? ଏଇଗୁଡ଼ାକ ତ ବହୁତ ମାନେ ଆକ୍ଚୁଆଲି କ'ଣ କହିଲେ ହେକ୍ଟିକ୍। ପ୍ରତି 2 ମାସକୁ ଥରେ ଏକ୍ଜାମ୍ ହେବ। ଫାର୍ଷ୍ଟ ସେମିଷ୍ଟାର ଜୁଲାଇରେ ହେବ, ତାପରେ ପ୍ରତି 2 ମାସ କିମ୍ବା 2.5 ମାସ ଭିତରେ ଗୋଟେ ଗୋଟେ ସେମିଷ୍ଟାର ହେବ। ତ ଆପଣ ମାଇଣ୍ଡରେ ରଖନ୍ତୁ କି ପର୍ ସେମିଷ୍ଟାର ଆପଣଙ୍କୁ 20,000 ପେ କରିବାର ଅଛି। ତାପରେ ପୁଣି ଟିକେଟ୍, ତ ଟ୍ରେନ୍ ଟିକେଟ୍ ବି ଆପଣଙ୍କୁ କରିବାର ଅଛି। ତ ସେଥିର ଯେଉଁ ଫର୍ମ ଫିଲ୍ଅପ୍ କରାହେବ, ଏକ୍ଜାମ୍ ପାଇଁ ଯେଉଁ ଫର୍ମ ଫିଲ୍ଅପ୍ କରାହେବ, ତାର ପେମେଣ୍ଟ ମଧ୍ୟ ଆପଣଙ୍କୁ କରିବାର ଅଛି। ତ ସେଠି ଯେଉଁ ଆପଣ ଯାଇ ରହିବେ, ଖାଇବା ପାଇଁ ମେସ୍ ଖର୍ଚ୍ଚ, କିମ୍ବା ସେ ଯେଉଁ ଜାଗାରେ ରହିବେ ସେଇଠି ତ ଆଉ ସ୍କୁଲଟା ହିଁ ନଥିବ ନା, ୱାକିଂ ଡିଷ୍ଟାନ୍ସ ତ କେବେ ବି ହେଇନଥାଏ। ତ ସେଠୁ ବି ଗାଡ଼ି ଭଡ଼ା କରିକି ଯିବାକୁ ପଡ଼େ, ତ ସେ ଚାର୍ଜଟା ବି ଆପଣଙ୍କୁ ହିଁ ପେମେଣ୍ଟ କରିବାକୁ ପଡ଼ିବ। ତ ଯଦି ଆପଣ 80,000ରେ, ମୁଁ ଯଦି କରିଛି, ମୋର ଆରାଉଣ୍ଡ କେତେ 1.5 ଲକ୍ଷ ଖର୍ଚ୍ଚ ହେଇଯାଇଛି। ତ ଆପଣମାନେ ସେଇ 1,40,000 ଯଦି ଆପଣ କରିଛନ୍ତି, ଏକ୍ସଟ୍ରା 50,000 କିମ୍ବା 60,000 ମାଇଣ୍ଡରେ ରଖିଥାନ୍ତୁ କି ଆପଣଙ୍କର ସେତିକି ଖର୍ଚ୍ଚ ହେବ ବୋଲି। ମୁଁ ଭାବିଥିଲି ଯେ ଠିକ୍ ଅଛି, 80,000 ତ ମାନେ ଠିକ୍ ଅଛି, ଚଳିବ, କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଆକ୍ଚୁଆଲି ସେଇଟା 80,000 ନୁହେଁ, ସେଇଟା ହେଉଛି 1.5 ଲକ୍ଷ। କାହିଁକି ନା କେବଳ ସେମିଷ୍ଟାର ପାଇଁ 20,000, ତାପରେ ଏକ୍ସଟ୍ରା ପର୍ ସେମିଷ୍ଟାର ଆପଣ ଟ୍ରେନ୍ ଟିକେଟ୍ କରିବେ, ₹3,000 ପଡ଼ିଯିବ ଯିବା ଆସିବା ଯେଉଁ ଟିକେଟ୍ଟା। ସେଠି ଯେଉଁ ଯାଇକି ରହିବେ, 7-8 ଦିନ ରହିବେ କିମ୍ବା 9-10 ଦିନ ରହିବେ, ଯେତିକି ଦିନ ବି ଯେଉଁ ରହିବେ, ସେ ହୋଟେଲ ଚାର୍ଜେସ୍ ସେଗୁଡ଼ାକ ସବୁ, ମାନେ ମେସ୍ ଖର୍ଚ୍ଚଟା ତ ଆରାଉଣ୍ଡ କେତେ 9,000 ଭଳିଆ ଆସିଯିବ। ତାପରେ ଏଇସବୁ ଖର୍ଚ୍ଚ, ବହୁତ ଗୁଡ଼ାଏ ଖର୍ଚ୍ଚ ହୁଏ। ତ ଆପଣମାନେ ମାଇଣ୍ଡରେ ରଖନ୍ତୁ ଯେ ଯଦି ଆପଣଙ୍କର ଏବେ ଯେଉଁ ଲକ୍ଷେ ଚାଳିଶଟା ଅଛି, ତ ସେଇଟା 2 ଲକ୍ଷ ଏବଭ୍ ଖର୍ଚ୍ଚ ହେବ। ତାପରେ ଆପଣ ଯେହେତୁ ସେଠିକି ଯାଇଛନ୍ତି, ନିହାତି ନିଜର ତ ଖର୍ଚ୍ଚ ଅଛି। କେଉଁଠି ଟିକେ ଚକୋଲେଟ୍ ଖାଇଦେବାକୁ ଇଚ୍ଛା ହେଲା କି ଆଉ ସେଠି ବହୁତ ଭଲ ଶାଢ଼ୀ ମିଳେ। ତ ଆମ ଛୁଆ ତ ପୁରା ପାଗଳ ଶାଢ଼ୀ ପାଇଁ, ସେଠି କିଣିଛନ୍ତି ବହୁତ, ମାନେ ପୁରା ଧୁମାଧୁମ କିଣିଛନ୍ତି। ମୁଁ ବି କିଣିଛି। ତ ସେସବୁ ଯଦି ଏକ୍ସଟ୍ରା ଖର୍ଚ୍ଚ ମିଶାଇବେ, ପର୍ ସେମିଷ୍ଟାର ଆପଣ 2,000 ଧରିକି ଚାଲନ୍ତୁ କି ନିଜର କିଛି ଖର୍ଚ୍ଚ 2,000 ନ ହେଲେ ବି ₹1,000 ଧରିକି ଚାଲନ୍ତୁ, ମାନେ ବହୁତ କଞ୍ଜଷ୍ଟେଡ଼ରେ ₹1,000 ଧରିକି ଚାଲନ୍ତୁ। କିନ୍ତୁ ମାନେ ଭାବି ଦିଅନ୍ତୁ ଯେ କେତେ କ'ଣ ଖର୍ଚ୍ଚ ହେଉଛି। କିନ୍ତୁ ଯେତେବେଳେ ଆଡ଼ମିସନ୍ କରାହୁଏ, ସେମାନେ କୁହନ୍ତିନି ଏଇସବୁ ଜିନିଷରେ। ମୁଁ ଯେହେତୁ କରିସାରିଛି, ମୁଁ ଆପଣଙ୍କୁ ପ୍ରପର୍ ଇନଫର୍ମେସନ୍ ଦେଉଛି। ପଡ଼େ, ବହୁତ ପଡ଼େ, ଖର୍ଚ୍ଚ ବହୁତ ହୁଏ। ତାପରେ ଆଉ ଗୋଟେ ଜିନିଷ ଟିଚିଂ, ଠିକ୍ ଅଛି। ଥାର୍ଡ଼ ସେମିଷ୍ଟାର ପରେ କ'ଣ ହୁଏ କି ଟିଚିଂ ଦେବା ପାଇଁ ଯିବାକୁ ପଡ଼େ। ମୁଁ ଯେଉଁ ଏଜେଣ୍ଟ ଥ୍ରୋରେ କରିଛି, ତ ମୁଁ ତାଙ୍କୁ ଷ୍ଟ୍ରିକ୍ଟଲି ମନା କରିଥିଲି ଯେ ମୁଁ ଟିଚିଂ ପାଇଁ ଯାଇପାରିବି ନାହିଁ। କାହିଁକିନା ଥାର୍ଡ଼ ସେମିଷ୍ଟାର ଆଉ ଟିଚିଂ ଆଉ ଫୋର୍ଥ ସେମିଷ୍ଟାର ମଝିରେ ବହୁତ କମ୍ ଡ୍ୟୁରେସନ୍ ଥାଏ। ମାନେ ଫାର୍ଷ୍ଟ ସେମିଷ୍ଟାର ତୁମେ ଆସିବ, ସାଙ୍ଗେ ସାଙ୍ଗେ 15-20 ଦିନ ପରେ ଟିଚିଂ ପାଇଁ ଯିବାକୁ ପଡ଼ିବ। ସାଙ୍ଗେ ସାଙ୍ଗେ ତ ଆସିଛ, ଯେଉଁମାନେ ବି ଜବ୍ କରୁଛନ୍ତି ସେମାନଙ୍କୁ ତ ଛୁଟି ମିଳିବନି ନା, ଗୋଟେ ମାସରେ ଦୁଇଥର ଛୁଟି କେବେ ମିଳିବନି। ତ ସେଇଟା ଟିକେ କଷ୍ଟ ହେଇଯିବ। ସେଥିପାଇଁ ମୁଁ ଷ୍ଟ୍ରିକ୍ଟଲି ମନା କରିଥିଲି ଯେ ମୁଁ ଯାଇପାରିବି ନାହିଁ। ଆଉ ମୋ ସାର୍ ଯିଏ, ସିଏ ମୋତେ କହିଥିଲେ, ଠିକ୍ ଅଛି ପ୍ରଜ୍ଞା, ତୁମେ ବିଲକୁଲ ବ୍ୟସ୍ତ ହୁଅନି, ମୁଁ ସବୁ ଜିନିଷ ମ୍ୟାନେଜ୍ କରିବି। କିନ୍ତୁ ଥରେ ଯେତେବେଳେ ଆପଣ ଆଡ଼ମିସନ୍ କରିସାରିବେ, ଆପଣଙ୍କୁ ସେମାନେ ଯାହା କହିବେ ସେଇଟା କରିବାକୁ ଆପଣ ବାଉଣ୍ଡ। କିଛି ନାହିଁ ସେତେବେଳେ କ'ଣ ତମେ କହିଥିଲ, କ'ଣ କମିଟମେଣ୍ଟ କରିଥିଲ, ସେସବୁ ଜିନିଷ ନାହିଁ। ଥରେ ଆଡ଼ମିସନ୍ କରିଛ ମାନେ ତମର ନିଡ୍, ତମର ସାର୍ଟିଫିକେଟଟା ନିଡ୍ ନା, ତ ସେଇଟା ତମକୁ ଦରକାର, ତ ତମ ଜବ୍ ତମକୁ ଦରକାର, ତେଣୁକରି ସେ ଯାହା କହିବେ ସେଇଟା କରିବାକୁ ପଡ଼ିବ। ତ ଟିଚିଂ ପାଇଁ ମୁଁ ଯେଉଁ ଇନଷ୍ଟିଟ୍ୟୁସନ୍ ଅଣ୍ଡରରେ କରୁଛି, ସେଇଟା ଟିଚିଂ ହେଉଛି ମ୍ୟାଣ୍ଡେଟୋରି। ତାପରେ ଯେଉଁମାନେ ଟିଚିଂ ପାଇଁ ବିଲକୁଲ ମାନେ ପସିବଲ୍ ବି ନୁହେଁ ସେମାନେ ଯିବାଟା, ସେମାନଙ୍କଠାରୁ ସେମାନେ ନେଇଛନ୍ତି 15,000। ତ ଥାର୍ଡ଼ ସେମିଷ୍ଟାର ଆଉ ଫୋର୍ଥ ସେମିଷ୍ଟାର ମଝିରେ ଗଲା 15,000। ସେଇଟା ଆମ ଇନଷ୍ଟିଟ୍ୟୁସନ୍ 15,000 କହିଛି, ଆଉ କିଏ 10,000 କହିଥିବ, ଆଉ କିଏ 12,000 କହିଥିବ, ଆଉ କିଏ 18,000 ବି କହିଦେଇପାରିବ। ସେଇଟା କମ୍ପ୍ଲିଟଲି ଡିପେଣ୍ଡ କରେ କାହା ଉପରେ? ଆପଣଙ୍କ ଏଜେଣ୍ଟ ଉପରେ, ଯେ ସେଠି କେତେ କ'ଣ ଚାଲିଛି ଜିନିଷଟା। ଠିକ୍ ଅଛି। ତାପରେ ଆପଣଙ୍କର ଆଡ଼ମିସନ୍ ପାଇଁ କ'ଣ କ'ଣ ଦରକାର? ଆପଣଙ୍କର ଆଡ଼ମିସନ୍ ପାଇଁ ସବୁ ଡକୁମେଣ୍ଟ ଦରକାର: Matric certificate, +2 certificate, +3 certificate, caste ଦରକାର ନାହିଁ, ରେସିଡେନ୍ସ, ତାପରେ CLC, ତାପରେ ଏସବୁ ଦରକାର ସବୁର। କିନ୍ତୁ ଆପଣ ତ ହାର୍ଡ଼ କପି କେବେ ବି ଦେବେନି, ଆପଣ ସବୁବେଳେ ଜେରକ୍ସ ଦେବାକୁ ଚାହିଁବେ। ତାପରେ ସବୁବେଳେ ଜେରକ୍ସ ଦେବେ। ଆଉ ମେ ବି ଫଟୋ ଆପଣଙ୍କୁ ତିନିଟା ଦରକାର ହେବ। ଆପଣଙ୍କ ଏଜେଣ୍ଟ ଆପଣଙ୍କୁ କହିନେବେ ଯେ କ'ଣ କ'ଣ ଦରକାର। କିନ୍ତୁ ମୁଁ କହୁଛି, ବିଲକୁଲ ବି ଦେବେନି ହାର୍ଡ଼ କପି। ଆପଣ ସବୁବେଳେ ଦେବେ ଜେରକ୍ସ କରିକି ହିଁ ଦେବେ ଜିନିଷ ଗୁଡ଼ାକ, ନିଜର ପୁରା ଅରିଜିନାଲ ବିଲକୁଲ ଦେବେ ନାହିଁ। ତାପରେ ଆଉ ଗୋଟେ ଜିନିଷ କ'ଣ କି ସେଠି ଯାଇକି ରହିଲା ପରେ ରୁମ୍ କେମିତିଆ କ'ଣ ହେଇଥିବ। ଦେଖନ୍ତୁ, ରୁମ୍ ବହୁତ ବଢ଼ିଆ, ଟପ୍ ରୁମ୍ ଆପଣଙ୍କୁ ମିଳିବ। ଏମିତି ନୁହଁ ଯେ ଫାଇଭ୍ ଷ୍ଟାର୍ ହୋଟେଲରେ ନେଇ ଆପଣଙ୍କୁ ରଖିଦେବେ, କିନ୍ତୁ ଆପଣଙ୍କର ଗୋଟେ ବେଡ଼୍ ଥିବ, ଲାଟ୍ରିନ୍ ବାଥରୁମ୍ ଥିବ, ଯେଉଁ ଲାଟ୍ରିନ୍ ବାଥରୁମ୍ଟା ସେମାନେ ଆସିକି କ୍ଲିନ୍ କରିବେ, ଆପଣଙ୍କୁ କିଛି କ୍ଲିନ୍ କରିବାର ନାହିଁ, ସେମାନେ ଆସିକି କ୍ଲିନ୍ କରିବେ। ଆଉ ମୁଁ ଯେଉଁ ସାର୍ଙ୍କ ଅଣ୍ଡରରେ କରୁଛି, ଖାଇବା ବହୁତ ବଢ଼ିଆ ଦେଉଥିଲେ। ମାନେ ଖାଇବା ଫାର୍ଷ୍ଟ ସେମିଷ୍ଟାରରେ ତ ଆମେ ଭାବିଲୁ ଯାହା ହଉ ମସ୍ତ ଖାଇବା ଦେଉଛନ୍ତି, କିନ୍ତୁ second semester, third semester quality ଟିକେ କମିଲା, କିନ୍ତୁ ଚଳିବ। ମାନେ ବହୁତ ଭଲ ଖାଇବା ଆମ ଟିଚର ଦେଉଛନ୍ତି। କିନ୍ତୁ ଅଲଗା ଇନଷ୍ଟିଟ୍ୟୁସନରେ ମୁଁ ବି ଶୁଣିଛି କି ଖାଇବା ଭଲ ଦିଆ ହୁଏନି, କିନ୍ତୁ ଆମର ବହୁତ ଭଲ ଖାଇବା ଦିଆ ହୁଏ। ତାପରେ ଆଉ ଗୋଟେ ଜିନିଷ ରହିଲା କି କ'ଣ କ'ଣ ଆପଣ ନେଇକି ସେଠିକି ଯିବେ। ଦେଖନ୍ତୁ, ଫାର୍ଷ୍ଟ କଥା ହେଉଛି ଆପଣ ଆପଣଙ୍କ ଖାଇବା ପାଇଁ ଟ୍ରେ ଗୋଟେ ନିହାତି ନେଇକି ଯିବେ, ଟ୍ରେଟା କମ୍ପଲସରି। ଆଉ କ'ଣ କି ଆପଣଙ୍କୁ ଟିକେ ହାଇଜେନିକ୍ ପାଇଁ ନିହାତି ତ ନେବାକୁ ପଡ଼ିବ ସେ ସବୁ ଯାହା ଯାହା ଆପଣଙ୍କୁ ଦରକାର। ଦେଖନ୍ତୁ, ବାଥରୁମ୍ ତ ସେମାନେ କ୍ଲିନ୍ କରିବେ, ଫିର୍ ବି ଯଦି କିଛି ଦରକାର ଥିବ, କିନ୍ତୁ ଆମର ସେଠି କିଛି ଦରକାର ହୁଏନି, କିନ୍ତୁ ହାଇଜିନ୍ ପାଇଁ ଆପଣ ଯଦି ନେବାକୁ ଚାହିଁବେ ତାହେଲେ ନେଇପାରିବେ। ଆଉ ତାପରେ କ'ଣ ନେବେ? ଗୋଟେ ସୂତା ନେଇଥିବେ, ରସି, ଗୋଟେ ଛୋଟ ସରୁ ରସି ନେଇଥିବେ, ଯେଉଁଥିରେ କି ଆପଣ କପଡ଼ା ଶୁଖେଇ ପାରିବେ। କାହିଁକି ନା ଦେଖନ୍ତୁ, ବହୁତ ଗୁଡ଼ାଏ ପିଲା ରହିବେ, ବହୁତ ଗୁଡ଼ାଏ ପିଲା ରହିବେ। ଗୋଟେ ମାନେ ସେଟା ତ ହୋଟେଲ ନୁହେଁ, ଗୋଟେ ଗେଷ୍ଟ ହାଉସ୍ରେ ଆମକୁ ରଖା ହୁଏ। ତ ଗୋଟେ ଗେଷ୍ଟ ହାଉସ୍ରେ କ'ଣ ହୁଏ କି ବହୁତ ଗୁଡ଼ାଏ ପିଲା ଯେହେତୁ ରହୁଛନ୍ତି, ସମସ୍ତେ ଆଟ୍ ଏ ଟାଇମ୍ ଗାଧେଇବେ, ଆଟ୍ ଏ ଟାଇମ୍ ବାହାରିକି ଯିବେ, ତ କପଡ଼ା ବହୁତ ହେଇଯିବ ଶୁଖେଇବା ପାଇଁ। ତ ବାଲକୋନିରେ ସବୁ ଗୁଡ଼ାକ ଜାଗା ମେ ବି ନ ହେଇପାରେ। ଯଦି ଆପଣ ଗୋଟେ ଯେଉଁ ସରୁ ସୂତା ମିଳୁଥାଏ, ଯେଉଁ ପ୍ଲାଷ୍ଟିକ୍ର, ସେଇଟା ଯଦି ଆପଣ ନେଇଯାଉଛନ୍ତି, ଆପଣ କେଉଁଠି ବି ଟାଙ୍ଗିକି ଆପଣଙ୍କ ଡ୍ରେସ୍ ଗୁଡ଼ାକ ଶୁଖେଇ ପାରିବେ। ଆଉ କ୍ଲିପ୍, ଲୁଗା ସଫା, ସରି, ଲୁଗା ଶୁଖେଇବା ପାଇଁ ଯେଉଁ କ୍ଲିପ୍, ସେଇଟା ନିହାତି ନେବେ, କାରଣ ତଳେ ବାଇଚାନ୍ସ ଯଦି କପଡ଼ାଟା ଉଡ଼ିକି ପଡ଼ିଗଲା, କେଉଁଠୁ ଆଣିବେ? ଆଣି ତ ପାରିବେନି ନା। ତ ସେଇଟା ନିହାତି ନେଇକି ଆପଣ ଯିବେ। ମୁଁ କହୁଛି ପୁରା ବେସିକ୍ ନିଡ଼୍ କ'ଣ ସେଠି। ତାପରେ ଆଉ ଆପଣଙ୍କ ଡ୍ରେସ୍ ତ ନେଇଥିବେ ଯେତିକି ଆପଣ ପିନ୍ଧିବେ। ମୁଁ କହୁଛି କି ଏକ୍ସଟ୍ରା ବିଲକୁଲ ବି ନେବେନି। ଦେଖନ୍ତୁ, ଏକ୍ଜାମ୍ ଯଦି ଚାରିଟା ପେପର ରହୁଛି, ତ ଦୁଇଟା ଡ୍ରେସ୍ ନେଇକି ଆପଣମାନେ ଯାଇପାରିବେ। ଦୁଇଟା ଡ୍ରେସ୍ରେ ଆପଣ, ଗୋଟେ ଡ୍ରେସ୍ରେ ଆପଣ ଦୁଇଟା ଏକ୍ଜାମ୍ ଦେବେ, ଆଉ ଗୋଟେ ଡ୍ରେସ୍ରେ ଆପଣ ଦୁଇଟା ଏକ୍ଜାମ୍ ଦେବେ। ଦେଖନ୍ତୁ, ବାହାରକୁ ଆମେ ଯାଉଛେ, ପୁଳେ ଜିନିଷ ନେଇକି ଯିବା କ'ଣ ଦରକାର? ଆଉ ଗୋଟେ ଜିନିଷ, ଟ୍ରଲି ବିଲକୁଲ କ୍ୟାରି କରିବେନି। ମୁଁ ତ କହୁଛି, ଟ୍ରଲି ବିଲକୁଲ କ୍ୟାରି କରିବେନି। ଟ୍ରଲିରେ ପ୍ରୋବ୍ଲେମ୍ କ'ଣ କି ଦେଖନ୍ତୁ, ଆପଣଙ୍କୁ ବିଜୟୱାଡ଼ାରେ ନେଇକି ଓହ୍ଲେଇ ଦେବେ। ବିଜୟୱାଡ଼ାରୁ ଆପଣଙ୍କର ଯେଉଁ ଲୋକେସନ୍ ଥିବ, ସେଠିକି ଆପଣଙ୍କୁ ଲୋକାଲ୍ ଟ୍ରେନ୍ରେ ଯିବାକୁ ପଡ଼ିବ ଆଉ ଜେନେରାଲରେ ବସିକି ଯିବାକୁ ପଡ଼ିବ, ଠିକ୍ ଅଛି? ତ ସେଇ ଟାଇମ୍ରେ ଯେତେବେଳେ ସମସ୍ତେ ଚଢ଼ୁଥିବେ, ତମେ ଟ୍ରଲିଟା ଧରିଥିବ, ତ କେତେ ମାନେ ବହୁତ ପ୍ରୋବ୍ଲେମ୍ ହୁଏ। 2 ମିନିଟ୍ରୁ 3 ମିନିଟ୍ ହାର୍ଡ଼ଲି ଟ୍ରେନ୍ ରୁହେ। ଲୋକାଲ୍ ଟ୍ରେନ୍ ଗୁଡ଼ାକ 2 ମିନିଟ୍ରୁ 3 ମିନିଟ୍ ହିଁ ରୁହନ୍ତି, ଯେଉଁଟାକି ଆପଣଙ୍କୁ ଟ୍ରଲି ଧରି ଓହ୍ଲେଇବା ବହୁତ ଡିଫିକଲ୍ଟ ହୁଏ। ଆଉ ଆମ ପିଲା ନେଇଛନ୍ତି, ହଇରାଣ ବି ହେଇଛନ୍ତି। ତ ମୁଁ ଆପଣଙ୍କୁ କହୁଛି, ଟ୍ରଲି ବିଲକୁଲ ନେବେନି। ବାସ୍ ଗୋଟେ ଆପଣ ଆପଣଙ୍କର ଯେଉଁ କ୍ୟାରି ବ୍ୟାଗ୍, ବ୍ୟାକ୍ ପ୍ୟାକ୍ ନେବେ। ଆଉ ଗୋଟେ ଯଦି ଆପଣ ଦୁଇଟା ବ୍ୟାଗ୍ ନେଉଛନ୍ତି, ଫିର୍ ବି ଚଳିବ, କାହିଁକିନା ସେମାନେ ଯେଉଁ ଆପଣ ଷ୍ଟେସନରୁ ସେମାନଙ୍କ ଗାଡ଼ି ଥିବ ରୁମ୍ ଯାକେ ନେବା ପାଇଁ, କିଛି ପ୍ରୋବ୍ଲେମ୍ ହେବନି। ଆଉ ଗୋଟେ ବଡ଼ ହ୍ୟାଣ୍ଡ ବ୍ୟାଗ୍ ଯଦି ଆପଣ ନେବେ, ସେଥିରେ ଯଦି ଆପଣଙ୍କର ବେସିକ୍ ନିଡ଼୍ ଯେଉଁଟା ଥିବ, ସେଟା ଯଦି ନେଇପାରିବେ, ନେଇପାରିବେ। ଆଉ କିନ୍ତୁ ବେଶୀ କପଡ଼ା ପତ୍ର ବିଲକୁଲ ବି ନେବେ ନାହିଁ। ଦେଖନ୍ତୁ, ପୁଅ ପିଲା ଗୋଟେ ବ୍ୟାଗ୍ ନେଇ ପଳାଉଛନ୍ତି, ଝିଅ ପିଲାଙ୍କର ଗୋଟେ ଟ୍ରଲି କ'ଣ ଦରକାର? ତ ଆମେ ହିଁ ତ ବୋହିବା ନା ଜିନିଷଟା। ବିଲକୁଲ ବି ନେବେନି ଏତେ ସାରା ଜିନିଷ। ସେଇଟା ସରିଲା। ଯିବା ଆସିବା ସବୁ ପ୍ରୋବ୍ଲେମ୍, କିଛି ବି ପ୍ରୋବ୍ଲେମ୍ ହେବନି, ବାସ୍ ପଇସା ଟିକେ ଖର୍ଚ୍ଚ ହୁଏ ଅଧିକ। ଆଉ କ'ଣ ରହିଲା? ଆଉ କିଛି ନାହିଁ। ତ ଏଇଟା ହେଉଛି ଭିଡ଼ିଓ। ମୋର ଏକ୍ସପେରିଏନ୍ସ ତ ବହୁତ ଭଲ ମୁଁ କହିବିନି, କାହିଁକିନା ଖର୍ଚ୍ଚ ତ ଭାଇ ହେଉଛି। ତାପରେ ସାର୍ଟିଫିକେଟ୍ ଆପଣଙ୍କୁ ଦେଇଦେବେ, ଯଦି ଆପଣ ଗୋଟେ ଭଲ ଟ୍ରଷ୍ଟ ୱର୍ଦି ଏଜେଣ୍ଟ ପାଖରେ କରୁଛନ୍ତି। ଆମ ସାର୍ ବହୁତ ହି ଭଲ ଏଇସବୁ ମ୍ୟାଟରରେ। ପଇସା ଯାଉଛି ଠିକ୍ ଅଛି, କିନ୍ତୁ ଟାଇମ୍ରେ ହଲ୍ ଟିକେଟ୍ ଆପଣଙ୍କୁ ଆମକୁ କେବେ ମିଳେ? ଆମ ସେଟାକୁ ହଲ୍ ଟିକେଟ୍ କୁହନ୍ତି, ଆଡ଼ମିଟ୍ କାର୍ଡ଼କୁ ହଲ୍ ଟିକେଟ୍ କୁହନ୍ତି, ଠିକ୍ ଅଛି। ତ ସେଇଟା କେବେ ମିଳେ ନା ଏକ୍ଜାମ୍ର ବିଫୋର୍, ଗୋଟେ ଦିନ ପୂର୍ବରୁ ମିଳିଯାଏ। ବାସ୍ ସରିଲା ଏତିକି। ଟିକେଟ୍ ନେଇକି ତୁମେ ସେଠି ଏକ୍ଜାମ୍କୁ ଯିବ, ଏକ୍ଜାମ୍ ଯାକେ ସେମାନେ ବି ନେଇଯିବେ ଗାଡ଼ିରେ, ପୁଣି ଏକ୍ଜାମ୍ରୁ ବି ନେଇକି ପଳେଇ ଆସିବେ। ବାସ୍, ତୁମେ ଖାଇବା ପିଇବା ତ ସେଇଠି ହିଁ ରହୁଥିବ, ଖାଇବେ ପିଇବେ ରହିବେ, କୌଣସି ପ୍ରକାରର ପ୍ରୋବ୍ଲେମ୍ ହିଁ ହେବନି। ତୁମ ସାଙ୍ଗରେ ତୁମ ଟିଚର୍ ବି ରହିବେ। ଯଦି ଟିଚର୍ ନ ରହିପାରୁଛନ୍ତି ତ ସେମାନଙ୍କର ଥାଆନ୍ତି, ଷ୍ଟାଫ୍ ଥାଆନ୍ତି, ଯେଉଁମାନେ କି ପିଲାମାନଙ୍କର କେୟାରଟେକର୍ ହିସାବରେ ସେଠି ରୁହନ୍ତି। ଯଦି ଥଣ୍ଡା ଜ୍ୱର କିଛି ବି ହେଲା, ଯଦି ଆପଣ ମେଡ଼ିସିନ କ୍ୟାରି କରୁଛନ୍ତି ତ ବହୁତ ଭଲ କଥା, ଆଉ ଯଦି ନାହିଁ ବି ସେଠି ଆଭେଲେବୁଲ୍ ଅଛି। ବାସ୍ ଏତିକି। ହଁ, ତ ଆଉ ଗୋଟେ ଜିନିଷ କି ମୁଁ କହୁଛି ଯେ ଆର ଏକ୍ଜାମ୍ଟା କେମିତି କ'ଣ ହୁଏ। ଦେଖନ୍ତୁ, ଫାର୍ଷ୍ଟ କଥା ହେଉଛି ସମସ୍ତଙ୍କ ମାଇଣ୍ଡରେ ଥାଏ ଯେ ଡିଷ୍ଟାନ୍ସ ବିଏଡ଼୍, ନାଗାର୍ଜୁନ ବିଏଡ଼୍, ଆନ୍ଧ୍ର ବିଏଡ଼୍, ଆର ମାନେ ହେଉଛି କ'ଣ ନା ଆମେ ଯାହା ନାହିଁ ତାହା ଲେଖିଦେଇକି ପଳେଇ ଆସିବା, ବାସ୍ ଆମେ ପେପର ଫୁଲ୍ କରିଦେବାର ଅଛି, ବାସ୍ ତାପରେ ଆମେ କ୍ୱାଲିଫାଏ ହେଇଯିବା। କିନ୍ତୁ ବିଶ୍ୱାସ କରନ୍ତୁ, ଏଇଟା କମ୍ପ୍ଲିଟଲି ଭୁଲ ଜିନିଷ। ଏଇଟା ଆର ମାନେ ହେଉଛି କ'ଣ ନା ତୁମେ ନିଜେ ନିଜକୁ ଠକୁଛ। ଫାର୍ଷ୍ଟ କଥା ହେଉଛି ଆମେ ଏତେ ଟଙ୍କା ଖର୍ଚ୍ଚ କରୁଛେ, ମାନେ ପଢ଼ିବା ପାଇଁ ଆମେ 2 ଲକ୍ଷ ଟଙ୍କା ଖର୍ଚ୍ଚ କରିବା, 2 ଲକ୍ଷ ଏବଭ ଖର୍ଚ୍ଚ କରିବା। ତାପରେ ଆମର ଯେହେତୁ କ୍ଲାସରୁମ୍ ଇଣ୍ଟରାକ୍ସନ୍ ନାହିଁ, ଆମର ଜିନିଷଟା ମନେ ବି ରହିବନି। ଦେଖନ୍ତୁ, ଯେତେବେଳେ କ୍ଲାସ୍ରେ ଆମେ ପଢ଼ୁଛେ, ମାନେ କିଛି ଜିନିଷ ମନକୁ ମନ ମନେ ରହିଯାଏ, କିନ୍ତୁ ଏଥିରେ ସେଇଟା ନାହିଁ, ନିଜକୁ ପଢ଼ିବାକୁ ପଡ଼ିବ ଆଉ ମନେ ରଖିବାକୁ ପଡ଼ିବ। ଆଉ ଯେକୌଣସି ଜିନିଷ ବିଏଡ଼୍ର ସବୁ ସବଜେକ୍ଟ ଗୁଡ଼ାକ ଆମର RST ହେଲା, LTR ହେଲା, ଜେଟି ହେଲା, OTT, OSTT, CTET, ତ ସବୁଥିରେ ଆସିବ, ସବୁଥିରେ ସେଇ CDP ଆସିବ, ସେଇ ଫିଲୋସଫି, ସେଇ ସୋସିଓଲୋଜି, କ୍ଲାସରୁମ୍ ଇଣ୍ଟରାକ୍ସନ୍, ସବୁ ଇନକ୍ଲୁସିଭ୍ ଏଜୁକେସନ୍, ସବୁ ସେଇ ଜିନିଷ ହିଁ ଆସିବ। ତ ଯଦି ଆମେ ପଢ଼ିଥିବା ତ ଆମକୁ ଫ୍ୟୁଚରରେ ହେଲ୍ପ ହେବ। ଯଦି ଆମେ ଠକିଦେବା ତ କୌଣସି ପ୍ରକାର ହେଲ୍ପ ଆମକୁ ହିଁ ହେବନି। ଏତେ ଟଙ୍କା ଖର୍ଚ୍ଚ କଲା ପରେ ବି ଆମେ କୌଣସି ପ୍ରକାର ଚାକିରି ଖଣ୍ଡେ ପାଇପାରିବା ନାହିଁ, ଚୁପଚାପ ଘରେ ବସିବା। ତ କ'ଣ ଦରକାର ଆମକୁ? ଆଉ ଗୋଟେ ଜିନିଷ ବହୁତ ଲୋକ ଭାବନ୍ତି, ତ ଇଏ ଯେଉଁ ଆନ୍ଧ୍ର ବିଏଡ଼୍ରେ ଲୋକମାନେ ଚିଟ୍ କରୁଥିବେ। ତମେ ବିଶ୍ୱାସ କର, ମାନେ ମୁଣ୍ଡରୁ ବାହାର କରିଦିଅ ଏଇ ଜିନିଷଟା ଯେ କୌଣସି ପ୍ରକାରର ବି ଚିଟିଂ ହେଉଥିବ ସେଠି। ଏମିତି ଆପଣ ପଛକୁ ବୁଲିକି ବି ଅନେଇ ପାରିବେନି। ଫାର୍ଷ୍ଟ କଥା ହେଉଛି କମ୍ୟୁନିକେସନର ପ୍ରୋବ୍ଲେମ୍ ବହୁତ, ଆଉ ତମେ ତାଙ୍କ କଥା କିଛି ବୁଝିପାରିବନି, ତମ କଥା ସେ କିଛି ବୁଝିପାରିବେନି। ବାସ୍ ତମର ଗୋଟେ ଜିନିଷ, ଖାତା କଲମ ଆଉ ତମେ ଚୁପଚାପ ବସିକି ଲେଖିବ ଯେ ମାନେ ଯାହା ଆସିବ। ଗୋଟେ ଜିନିଷ କ'ଣ କି ତାଙ୍କର କେମିତିଆ କୋଶ୍ଚିନ୍ ପଡ଼େ ନା ପ୍ରତିଟି ୟୁନିଟ୍ରୁ 5 5 ମାର୍କର କୋଶ୍ଚିନ୍ ଆସିବ, 10ଟା ଆସିବ ସର୍ଟ ଟାଇପ୍ କୋଶ୍ଚିନ୍ 5 ମାର୍କ ବାଲା 50 ମାର୍କ, ଆଉ 15 ମାର୍କର 2ଟା କୋଶ୍ଚିନ୍ ଆସିବ 30 ମାର୍କ। ଠିକ୍, 15 ମାର୍କରେ 2ଟା କୋଶ୍ଚିନ୍, 5 ମାର୍କରେ 10ଟା କୋଶ୍ଚିନ୍। ତ ମୁଁ କହୁଛି 80 ମାର୍କ ଯେଉଁ ପେପର ଗୁଡ଼ାକ ଥାଏ, ତ ସେଗୁଡ଼ାକ ମାନେ ପ୍ରତିଟି ୟୁନିଟ୍। ଆଉ ଗୋଟେ ଜିନିଷ, ଭଲ ଜିନିଷ ଯେ ଗୋଟେ ଆପଣ ଯଦି ୟୁନିଟ୍ 1 ପଢ଼ିଛନ୍ତି ନା, ୟୁନିଟ୍ 2 ସାଙ୍ଗେ କିଛି ଗୋଟେ ରିଲେଟ୍ କରୁଥିବ, ମାନେ ଇଣ୍ଟର ରିଲେଟେଡ୍, ମାନେ ଜିନିଷ ଗୁଡ଼ାକ ନା ମାନେ ରିଲେଟ୍ କରୁଥିବ। ଆଉ ଗୋଟେ ଜିନିଷ କେବେ ଆପଣ ମିସ୍ କରିବେନି, ଯେଉଁଠି ବି ଟିଚରର ରୋଲ୍ ଥିବ, teacher as a leader, teacher as a facilitator, ମାନେ ଏ କୋଶ୍ଚିନ୍ ଭୁଲରେ ବି ଆପଣ ଭୁଲିବେନି, ସ୍କିପ୍ ତାକୁ ବିଲକୁଲ କରିବେନି। ଏ କୋଶ୍ଚିନ୍ ଡେଫିନେଟଲି ଆସିବ, ଡେଫିନେଟଲି ଆସିବ। ତ ବାସ୍ ଏଇଟା ମନେକର ଗୋଟେ କୋଶ୍ଚିନ୍ ଆସିଛି, ଗୋଟେ କୋଶ୍ଚିନ୍ ଆପଣ ପଢ଼ିଛନ୍ତି ଯେ ଟିଚରର ରୋଲ୍ କ'ଣ, ତମ ଲାଇଫ୍ରେ ଟିଚରର ରୋଲ୍ କ'ଣ, କିନ୍ତୁ ଏକ୍ଜାମ୍ରେ ଆସିଛି ଆଜ୍ ଏ ଲିଡର ତମେ କ'ଣ କରିବାକୁ ଚାହୁଁଛ, ଠିକ୍ ଅଛି। ତ ମାନେ ଦେଖନ୍ତୁ, ଟିଚର ଯାହା ଗୋଟେ ଲିଡର ସେଇଆ କି ନାହିଁ? ତମେ ଭାବିବ କ'ଣ ନା ଟିଚରଟା ପଢ଼ିଥିଲି, ଲିଡର ଆସିଗଲା, ମୁଁ ଏବେ କ'ଣ ଲେଖିବି? ଆରେ ଭାଇ, କ'ଣ ଲେଖିବ ମାନେ କ'ଣ? Teacher is also a leader. ବାସ୍ ଟିଚରର ଯାହା କ୍ୟାରେକ୍ଟରିଷ୍ଟିକ୍ସ ତମେ ପଢ଼ିଛ, ଲିଡର ଲେଖିକି ସେଇଆକୁ ଲେଖ ନା, ସେମ୍ ଜିନିଷ, କିଛି ପ୍ରୋବ୍ଲେମ୍ ନାହିଁ। ଆପଣ ଗୋଟେ ଜିନିଷ, ତାଙ୍କର ଖାତା ଦେଖା ଟିକେ ଲୁଜ୍ ହେଲା, ତା ମାନେ ନୁହଁ ଯେ ତୁମେ ଯାହା ନାହିଁ ତାହା ଲେଖିଦେବ। ମୁଁ କହୁଛି କେମିତି ରିଲେଟ୍ କରିପାରିବ, ଠିକ୍ ଅଛି। ମାନେ ଗୋଟେ କୋଶ୍ଚିନ୍ ପଢ଼ିଛ, ଆଉ ଗୋଟେ କୋଶ୍ଚିନ୍ ଆସିଯାଇଛି, ତ ତୁମକୁ ଲେଖିବାର ଅଛି ନା, ଯାହା ବି ହେଲେ କୋଶ୍ଚିନ୍ ତ ଛାଡ଼ିବନି କେବେ ବି। ଆଉ ଆମର ଏଠି କ'ଣ, ଏକ୍ଜାମ୍ ଦେଇକି ଆସିବ, ସମସ୍ତେ ପଚାରିବେ କେତେଟା କୋଶ୍ଚିନ୍ କଲୁ, କେଉଁ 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 ପଏଣ୍ଟ ଲେଖିଛୁ, ସବୁ କରିଛୁ କି ନାହିଁ। ସେଠୁ ଆପଣ ଏକ୍ଜାମ୍ରୁ ଆସିବେ, ସମସ୍ତେ ପଚାରିବେ ତୁ କେତେ ପେଜ୍ ଲେଖିଛୁ। ଗୋଟେ ଗୋଟେ ପିଲା ବିଶ୍ୱାସ କରିବେନି, 36 ପେଜ୍ ଲେଖିଥିବେ, ମାନେ ଟୋଟାଲ୍ ପେଜ୍ ହଉ 36ଟା, ସେ 36 ପେଜ୍ ଲେଖିଦେଇଥିବେ। ମୁଁ ବୁଝିପାରେନି କେମିତି ଲେଖନ୍ତି। ଠିକ୍ ଅଛି, 30 31 ପେଜ୍ ତମେ ଯାଉଛ ସେତିକି ବାଟ ବହୁତ କଥା, 36 ପେଜ୍ ଠିକ୍ ଅଛି, ଯଦି କିଏ ଲେଖିପାରୁଛି ବହୁତ ଭଲ କଥା, କିନ୍ତୁ ଆପଣମାନେ ବିଲକୁଲ ବ୍ୟସ୍ତ ହେବେନି ଯେ 36 ପେଜ୍ ମୁଁ ଲେଖିପାରିଲିନି, କାଳେ ମୋର କ'ଣ ପ୍ରୋବ୍ଲେମ୍ ହେଇଯିବ। କିଛି ପ୍ରୋବ୍ଲେମ୍ ହେବନି। ମୁଁ କହୁଛି ବାସ୍ ପାଠ ପଢ଼, ନିଜର ଫ୍ୟୁଚରଟା ପାଇଁ ପଢ଼, ନା କି ମାନେ ଏକ୍ଜାମ୍ରେ କ୍ୱାଲିଫାଏ କରିବାର ଅଛି କି କିଛି ବି କରିବାର ଅଛି। ବାସ୍ ଏକ୍ଜାମ୍ରେ କ୍ୱାଲିଫାଏ କରିବାର ଅଛି, ଫିର୍ ବି ଚଳିବ। ଆଉ ୟୁଟ୍ୟୁବରେ ବହୁତ ଚ୍ୟାନେଲ୍, ବହୁତ ଚ୍ୟାନେଲ୍। ଶାନ୍ତନୁଙ୍କର ଗୋଟେ ବଢ଼ିଆ ଚ୍ୟାନେଲ୍, କ'ଣ କି ତାଙ୍କର ସବସ୍କ୍ରାଇବର ମେ ବି ବହୁତ କମ୍ ଅଛନ୍ତି, କିନ୍ତୁ ମୁଁ ବିଶ୍ୱାସ କରନ୍ତୁ, ମୁଁ ତାଙ୍କଠୁ ପଢ଼ିଛି। ମାନେ କ'ଣ କହିଲେ, କମ୍ ଟାଇମ୍ରେ ପୁରା ଏକ୍ଜାକ୍ଟଲି କୋଶ୍ଚିନ୍ ଗୁଡ଼ାକ ସେ ଡିସ୍କସନ୍ କରେଇଦେବେ। ଆଉ ବିଏଡ଼୍ର ଗୋଟେ ଭଲ ଜିନିଷ କ'ଣ ଜାଣିଛନ୍ତି? ମାନେ ତମେ ଯଦି ଥରେ କୋଶ୍ଚିନ୍ ଡିସ୍କସନ୍ କରିଦେଇଛ ନା, ତମର ମାଇଣ୍ଡରେ ରହିଯିବ ଜିନିଷଟା। ଯେତେ ବି ଖରାପ ପଢ଼ୁଥାଅ କି ଯାହା ବି କରୁଥାଅ, ଥରେ ଥରେ ଶୁଣି ଦେଇଛ ମାନେ ମନେ ରହିଯିବ, ମାନେ ଭଲ ଲାଗିବ ପଢ଼ିବା ପାଇଁ ଥିଓରିଟିକାଲ ଜିନିଷଟା। ଶାନ୍ତନୁ କର ପୁରା ଟୁ the point ଜିନିଷ ଗୁଡ଼ାକ ଡେସ୍କ୍ରାଇବ୍ କରିଛନ୍ତି। ଆଉ ବିଶ୍ୱାସ କରିବେନି, ଅଧିକ ପଢ଼ିବା ବିଲକୁଲ ଦରକାର ନାହିଁ। ସବୁ ବହିରୁ ପୁରା ଆମୂଳଚୂଳ ପଢ଼ିବା ଦରକାର ହିଁ ନାହିଁ। ସିଏ ଯାହା ପଢ଼େଇଛନ୍ତି ସେଇଟା ଯଦି ଆପଣ ପଢ଼ିକି ପଳାଉଛନ୍ତି ନା, ଏକ୍ଜାମ୍ରେ କୋଶ୍ଚିନ୍ ଆପଣ ଆଟେଣ୍ଡ କରିବେ ହିଁ କରିବେ, ସବୁ କୋଶ୍ଚିନ୍ କରିଦେବେ। ବାସ୍ ସରିଲା ଏତିକି ଜିନିଷ। ଆଉ ଖାଇବା ତ ଆପଣଙ୍କୁ 3 ଟାଇମ୍ ମିଳିଯିବ, କିଛି ଟେନସନ୍ ନାହିଁ। ପଇସା ଦେଇଛନ୍ତି ଭାଇ, ଖାଇବାକୁ ମିଳିବ। ସକାଳେ ଦେବେ, ମାନେ ଟିଫିନ୍ ଦେବେ, ଲଞ୍ଚ ଦେବେ, ଡିନର୍ ଦେବେ, ସବୁ ଦେବେ। ଖାଇବା ପିଇବେ, ରହିବେ, ବିନ୍ଦାସ ଆସିବେ, କିନ୍ତୁ ପାଠ ଟିକେ ପଢ଼ିବେ, ହେଲା କି? ଆଉ ଯଦି ଭିଡ଼ିଓଟା ଭଲ ଲାଗିଥିବ, ମାନେ ଇନଫର୍ମେଟିଭ୍ ଲାଗିଥିବ, ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ ତ କରିବେ sure. All the very best for your exam. Bye.